ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ ବାଙ୍କୋପଡ଼ା ଗ୍ରାମରେ ଥିବା ପୁରାତନ ଗାଧୁଆ ପୋଖରୀର ସୁରକ୍ଷା ଓ ପୁନରୁଦ୍ଧାର ଦାବି ଜୋର ଧରିଛି। ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ସବଡେଗା ବିଡିଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରି ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ପୋଖରୀ ଗାଁର ଧାର୍ମିକ, ସାମାଜିକ ଓ ସାମୂହିକ ପରମ୍ପରା ସହ ଗଭୀର ଭାବେ ଜଡ଼ିତ ରହିଛି। ବର୍ଷର ପର ବର୍ଷ ଧରି ଏଠାରେ ବିଭିନ୍ନ ବ୍ରତ, ପୂଜା ପର୍ବଣ, ଗାଁର ଧାର୍ମିକ ଆଚାର ଓ ସାମୂହିକ କାର୍ଯ୍ୟ ଅନୁଷ୍ଠିତ ହୋଇଆସୁଅଛି। କିନ୍ତୁ ବର୍ତ୍ତମାନ ପୋଖରୀର ଅବସ୍ଥା ଦିନକୁ ଦିନ ଦୟନୀୟ ହୋଇପଡ଼ିଛି। ପୋଖରୀ ଚାରିପାଖରେ ଥିବା ଉଠା ଦୋକାନ ଏବଂ ବିଶେଷ କରି ମାଛ ମାଂସ ଦୋକାନରୁ ବାହାରୁଥିବା ଆବର୍ଜନା ପୋଖରୀରେ ପକାଯାଉଥିବାରୁ ପରିବେଶ ଦୂଷିତ ହେଉଛି। ଏଥିସହ ପୋଖରୀର ପାଣି ଅପବିତ୍ର ହେବା ସହ ଦୁର୍ଗନ୍ଧ ସୃଷ୍ଟି ହେଉଥିବାରୁ ଲୋକମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ଧାର୍ମିକ କାର୍ଯ୍ୟ ସମୟରେ ମଧ୍ୟ ଗ୍ରାମବାସୀଙ୍କୁ ବିଭିନ୍ନ ସମସ୍ୟା ଭୋଗିବାକୁ ପଡୁଥିବା ସେମାନେ କହିଛନ୍ତି। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ପୋଖରୀ ହିଡ଼ ଉପରେ ଥିବା ମାଛ ମାଂସ ଦୋକାନକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଏହା ସହ ପୋଖରୀର ସଫାସୁତୁରା, ଗଭୀରୀକରଣ ଓ ସୌନ୍ଦର୍ଯ୍ୟକରଣ କରି ଏହାକୁ ପୁଣିଥରେ ସାଧାରଣ ଲୋକଙ୍କ ବ୍ୟବହାର ଯୋଗ୍ୟ କରିବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଯଦି ଶୀଘ୍ର ପଦକ୍ଷେପ ନ ନିଆଯାଏ, ତେବେ ପୋଖରୀର ଅସ୍ତିତ୍ୱ ସଙ୍କଟରେ ପଡ଼ିବା ସହ ପରିବେଶ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ତେଣୁ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ସବୁ ବାଙ୍କ ସବଡେଗା ବାଙ୍କପଡ଼ା ଅଞ୍ଚଳରୁ। ସେ ବିଷୟରେ ଆଜ୍ଞା ଦେଖନ୍ତୁ, ଆମର ବାଙ୍କପଡ଼ାରେ ଗୋଟେ ପୋଖରୀ ଥିଲା। ସେ ପୋଖରୀକେ ଏଣୁ ଏଣିକି ସେ ମାନେ କଷେଇ ବାଲା ପୁରା ପୋଖରୀ, କଷେଇ ବାଲା ପୁରା ପୋଖରୀର ତୁଠରେ ମାନେ ଦୋକାନ ବଜାର ବସେଇକିନା ପୁରା ପୋଖରୀକୁ ଖରାପ କରିଦେଇଛନ୍ତି। ଏଣୁ ଏଣିକି ଆମ ବାଙ୍କପଡ଼ାରେ କୌଣସି ଆଉ ବ୍ୟବସ୍ଥା ନାହିଁ ଆଜ୍ଞା, ସେଇ ଗୋଟେ ବ୍ୟବସ୍ଥା ଥିଲା।
କ'ଣ ସବୁ ଅସୁବିଧା ହଉଛି?
ଅସୁବିଧା କହିଲେ ଦେଖନ୍ତୁ, ମାନେ ଆମେ ମାନେ ରେସିଡେନ୍ସିଆଲି ପରିବାର ଲୋକମାନେ, ଆମକୁ ବହୁତ ଅସୁବିଧା କ'ଣ ହେଉଛି ନା ଗାଧୋଇବା ପାଇଁ ଅସୁବିଧା ହେଉଛି, କିଛି ପୂଜା ପାଠ କଲା ବେଳକୁ ଅସୁବିଧା ହେଉଛି, କିଛି ମାନେ କାର୍ଯ୍ୟକ୍ରମ କଲା ବେଳକୁ ଆମ ପାଖରେ ଆଉ କିଛି ସୁବିଧା ନାହିଁ। ସେଇ ଗୋଟେ ସୁବିଧା ଥିଲା। ଏଣୁ କେଉଁ ପ୍ରକାର ସେମାନେ ଆଣିକିନା ଏ ପୋଖରୀ ଉପରେ ମାନେ କଷେଇ ଭଣ୍ଡାରକୁ ବସେଇ ଦେଲେ, ସେଥିରେ ଆମର ପବ୍ଲିକର ବେଶୀ ଅସୁବିଧା ହେଉଛି। ଆଉ ସେ ଅସୁବିଧା ପାଇଁ ଆମେ ତହସିଲ ଅଫିସକୁ ଆସିଥିଲୁ କମ୍ପ୍ଲେନ୍ ଦେବା ପାଇଁ।
କାଣା ତ ଦାବି ରଖିଥିଲେ?
ଆମର ଦାବି ଏଇଟା ହେଲା, ସେଠୁ କଷେଇ ଦୋକାନ ହଟାଯାଉ, ଉକ୍ତ ପୋଖରୀକୁ ସଫାସୁତର କରିକିରି ଏକଦମ ସ୍ୱଚ୍ଛ କରାଯାଉ।
ସବଡେଗା ବାଙ୍କପଡ଼ା ସ୍ଥିତ ବାସିନ୍ଦା ଆଉ ମୋର ନାଁ ମୀନା ସେ।
ଯେ କାଁ ଦାବି ନେଇକରି ଆଜ ତହସିଲଦାର ନେକେ ଆସିଥିଲେ?
ଆମର ବାଙ୍କପଡ଼ା ଛକ ଜାଗାରେ ଗୋଟେ ପୋଖରୀ ଅଛି, ଆଉ ସେ ପୋଖରୀରେ ଆମର ପଡ଼ାର ସବୁ ମାନେ ଯିଏ ହଉଥିଲେ ସବେ ଉପକୃତ ହଉଥିଲେ। ସେଟା ଗାଧୁଆ ପାଧୁଆ ହେଇକି ପୂଜା ପର୍ବ ଯାହା ବି ହଉଥିଲା, ସେ ଗୋଟେ ହିଁ ପୋଖରୀ ଗୋଟେ ଥିଲା, କାଁ କହେସନ୍, ଭରସା ଥିଲା। ତ ଏବେ ସେଟା ସେ କରୋନା ସମୟରୁ ସେଠି ମାଂସ ଦୋକାନ ଖୋଲା ହେଇଗଲା, ଆଉ ସେ ମାଂସ ଦୋକାନ ଆଉ ବି ଆଖପାଖ କେତେ ଦୋକାନ ପାତି ଅଛି ସବୁ, ସେଥିଲାଗି ସେ ପୋଖରୀଟା ଅପରିଷ୍କାର ହେଇକି ରହୁଛି। ଆଉ ଏବେ ସେଟା ଗାଧୁଆ କରବାର ଯୋଗ୍ୟ ନୁହେଁ କି ପୂଜା ପର୍ବ ଯାହା ବି ହଉଛି ସେଥିଲାଗି ବି କିଛିଟା କରି ହଉନି, ଆଉ ଲୋକମାନେ ବି ବହୁତ ହଇରାଣ ହଉଛନ୍। ଆଉ ସେ ପାଣି ଟିକେ ହେଲେ ବି ଦୂର ଜାଗାକେ ଯାଇକିରି ସବୁ କାର୍ଯ୍ୟ କରାହଉଛି।
ତ ତହସିଲଦାର କେ କାଣା ଦାବି ରଖିଲା?
ସେଥିର୍ଲାଗି ଆମେ ସେ ମାଂସ ଦୋକାନଟା ହଟାଯାଉ ଆଉ ପୋଖରୀର ପୁନରୁଦ୍ଧାର ହଉ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।